ସବୁ ଫାଇନାନ୍ସ ବାଲା ମାନେ ପଇସା ଦେଇଥିଲେ।
ଆଜ୍ଞା।
ଫାଇନାନ୍ସ ବାଲା ପଇସା ଦେଇଥିଲେ ସାର୍, ଆମେ ତ ନେଇକି ବିଜନେସ୍ କରିକି ଲୋନ୍ ଦେଉଥିଲି।
ଆଜ୍ଞା।
ଏଇନା ଲକଡାଉନ୍ ଯେଉଁ ମହାମାରୀ ସମୟରେ ଆମେ କେମିତି କି ଦେଇପାରିବା?
ଆଜ୍ଞା।
ସେମାନେ ଆସିକିରି ଉତ୍କଳ ବାଲା ଗଲା କାଲି ଆସିକି ଘରେ ବସିକିରି ସେ କହୁଛି ଆମେ ପଇସା ଦେଇଛୁ ମାନେ ପଇସା ନେବା। ଜଣେଇଲା ପରେ ସେମାନେ କହୁଛନ୍ତି ଲକଡାଉନ୍ ତ ଖୋଲା ହେଇଯାଇଛି, ସବୁ ତ ଚାଲିଛି, ବେପାର ହେଉଛି, ଆପଣମାନେ କାହିଁକି ଦେଇପାରିବେନି?
ଲକଡାଉନ ସମୟରେ ବିଭିନ୍ନ ଫାଇନାନ୍ସ କମ୍ପାନୀର କର୍ମଚାରୀମାନେ ଋଣ ଆଦାୟ କରିବା ପାଇଁ ଜୋର ଜୁଲୁମ କରୁଥିବା ମହିଳାମାନେ ଅଭିଯୋଗ କରିଛନ୍ତି। ତେଣୁ ଶେଷରେ ଅସହାୟ ମହିଳାମାନେ ଫାଇନାନ୍ସ କମ୍ପାନୀଙ୍କ ଜୁଲୁମ ସହି ନପାରି ଋଣ ଛାଡ଼ କରିବା ପାଇଁ ବିଡିଓଙ୍କ ପାଖରେ ଗୁହାରି କରିଛନ୍ତି। ଯାହାକି ମୟୁରଭଞ୍ଜ ଜିଲ୍ଲାରେ micro finance, L&T, Bharat Finance, Fulton Village, Asha India, Jagaran ଓ ବନ୍ଧନ ଆଦି ସଂସ୍ଥାଗୁଡ଼ିକ ଗ୍ରାମରେ ଥିବା ଏସ୍ଏଚ୍ଜି ଗ୍ରୁପର ମହିଳାମାନଙ୍କୁ ଋଣ ଦେଇ ଆସୁଥିଲେ ଏବଂ ଉକ୍ତ ସଂସ୍ଥାଗୁଡ଼ିକ ସୁଧ ବାବଦକୁ ଶତକଡ଼ା 24ରୁ 26 ଟଙ୍କା ନେଉଛନ୍ତି। ମାତ୍ର ଦୀର୍ଘ ଦିନ ଧରି ସମଗ୍ର ରାଜ୍ୟରେ କରୋନା ପାଇଁ ଲକଡାଉନ ସହିତ ଅମ୍ପାନ ବାତ୍ୟା ମଧ୍ୟ ଚାଷୀମାନଙ୍କର ମେରୁଦଣ୍ଡ ଭାଙ୍ଗି ଦେଇଛି। ତେଣୁ ଏହି ସମୟରେ ଉକ୍ତ ମାଇକ୍ରୋ ଫାଇନାନ୍ସ ସଂସ୍ଥାଗୁଡ଼ିକ ଜୋର ଜୁଲମ କରି ମହିଳାମାନଙ୍କଠାରୁ ଟଙ୍କା ଆଦାୟ କରୁଛନ୍ତି, ଯାହାକି ଏହା କେନ୍ଦ୍ର ସରକାରଙ୍କର ନିର୍ଦ୍ଦେଶନାମାକୁ ବିରୋଧ କରୁଛି। ତେବେ ଉକ୍ତ ସଂସ୍ଥାଗୁଡ଼ିକର ଜୁଲୁମ ସହି ନପାରି ଶେଷରେ ଋଣ କିସ୍ତି ଦେବା ପାଇଁ କେତେକ ମହିଳାମାନେ ନିଜର ଗହଣାକୁ ଗାଁ ମହାଜନ ପାଖରେ ବନ୍ଧା ରଖି ଟଙ୍କା ଦେବାକୁ ବାଧ୍ୟ ହେଉଛନ୍ତି। ତେଣୁ କିଛି ମହିଳା ଗ୍ରୁପର ମହିଳାମାନେ ସେମାନଙ୍କର ଜୁଲୁମ ସହି ନପାରି ଉକ୍ତ ଋଣଗୁଡ଼ିକ ଛାଡ଼ କରିବା ପାଇଁ ସାରସକଣା ବିଡିଓଙ୍କ ଜରିଆରେ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି ଏବଂ ବିଡିଓ ଦାବିପତ୍ର ପାଇବା ପରେ ଆଗାମୀ ଦିନରେ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବେ ବୋଲି କହିଛନ୍ତି। ତେବେ ଦେଖିବାକୁ କେବଳ ବାକି ରହିଲା ଯେ କେନ୍ଦ୍ର ଓ ରାଜ୍ୟ ସରକାର କେବେ ଉକ୍ତ ଋଣକାରୀଙ୍କ ଉପରେ ନଜର ଦେଉଛନ୍ତି।
ଆଜି ଯେଉଁ କୋଭିଡ଼-19 ଏଇ କରୋନା ମହାମାରୀ ପରିସ୍ଥିତିରେ ଯେଉଁ ଆମର ପ୍ରାଇଭେଟ୍ ଫାଇନାନ୍ସ ଗ୍ରୁପ୍, SKS କୁହନ୍ତୁ, ଇଏ ସଂସ୍ଥା କୁହନ୍ତୁ, L&T କୁହନ୍ତୁ, ଏ ଯେଉଁମାନେ ପ୍ରାଇଭେଟ୍ ଫାଇନାନ୍ସରେ ଋଣ ଦେଇଥିଲେ, ସେମାନେ ଆଜି ଏ ତାଙ୍କର ଋଣ କିସ୍ତି ଶତକଡ଼ା 24% ସୁଧ ହାରରେ ନେବା ଆଦାୟ କରିବା ପାଇଁ ଚାହୁଁଛନ୍ତି ଏବଂ ସେମାନେ ଜୋର ଜୁଲୁମ ଆସି ଘରକୁ ସ୍ତ୍ରୀ ଲୋକଙ୍କ ପ୍ରତି ବହୁତ ମାନସିକ ଚାପ ଦେଉଛନ୍ତି, ଯାହାଫଳରେ କି ଏ କରୋନା ପରିସ୍ଥିତିରେ କାହାର ସ୍ୱାମୀ ଆଜି ବାହାରେ କାମ କରୁଥିଲା, ସେ ଘରକୁ ଫେରି ଆସିଛି। କିଏ ତ ଆଜି ମାନେ ଆମର କାମ ନାହିଁ, କାମ ଧନ୍ଦା ବନ୍ଦ ଅଛି। ତେଣୁ ସେ ପରିସ୍ଥିତିରେ କିଭଳି ଭାବରେ ସେମାନେ ପଇସା ଦେବେ, ତାହା ପାଇଁ ଆଜି ଆମେ ଆସିଛୁ ସାରସକଣା ବିଡ଼ିଓ ମହୋଦୟଙ୍କୁ ଭେଟିବୁ ଏବଂ ବିଡ଼ିଓ ମହୋଦୟଙ୍କ ଜରିଆରେ ଆମେ ବାରିପଦା କଲେକ୍ଟର ଜିଲ୍ଲାପାଳଙ୍କୁ ଆମେ ଦେବୁ ଲିଖିତ ଅଭିଯୋଗ ଏବଂ ଏହି ଅଭିଯୋଗ ଆପଣ ବିଡ଼ିଓ ମହୋଦୟ ଜିଲ୍ଲାପାଳଙ୍କୁ ଜଣାଇବେ ଏବଂ ଆମେ ଆଜି ନିଷ୍ପତ୍ତି ନେବୁ ଏଇ ଦିନରେ ଯେ ଏଇ ଆମର କିସ୍ତି କୋହଳ କରାଯାଉ ଏବଂ ସୁଧହାର କୋହଳ କରାଯାଉ।
L&T, SKS, Utkal ସବୁ ଫାଇନାନ୍ସ ମାନେ ଟଙ୍କା ଦେଇଥିଲେ। ଏଇନା ଲକଡାଉନ୍ ସମୟରେ ସାର୍ ଆମ ପରିସ୍ଥିତି ଖରାପ, ତ ଏଇନା ସମୟରେ ଆମେ କେମିତି କି ତାଙ୍କୁ କିସ୍ତି ଦେଇପାରିବା, ସେଇ ବିଷୟରେ ଆପଣମାନଙ୍କୁ ଦାବିପତ୍ର ଦିଆହେଉଛି ଆଜ୍ଞା।
ଆଉ ଆପଣମାନେ ତ ଜିଲ୍ଲାପାଳଙ୍କୁ ଉଦ୍ଦେଶ୍ୟ ଲେଖିଛନ୍ତି, ଆଜି ଆମେ ଏଇଟା ଯାହା ଆମ ଦ୍ୱାରା ସମ୍ଭବ ହେଇପାରିବ।
ଆଜ୍ଞା।
ମୟୁରଭଞ୍ଜ ଜିଲ୍ଲା ସାରସକଣାରୁ ଏସ୍ ଶୁଭନ ପାଲଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।